ବୋଲେରୋରେ ଆସି ରାତି ଅଧିଆରେ ପାପୋଛ ଚୋରି, ସିସିଟିଭିରେ କଏଦ ଦୃଶ୍ୟ, ଚୋରି ହେବା ଭିଡିଓ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ତୁରୁମୁଙ୍ଗା ଥାନା ଅନ୍ତର୍ଗତ କେନ୍ଦେଇପଶି ଛକସ୍ଥିତ ବ୍ଲୁମ୍ ଏଜୁକେସନ ସମ୍ମୁଖରେ ରଖାଯାଇଥିବା ଏକ ବ୍ୟବହୃତ ପୁରୁଣା ପାପୋଛକୁ ରାତି ଅଧିଆରେ ଚୋରି କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାଟି ତୁରୁମୁଙ୍ଗା ଥାନା ଅଞ୍ଚଳରେ ଘଟିଥିବା ବେଳେ ସମ୍ପୂର୍ଣ୍ଣ ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, OR 02 BC 4397 number ବିଶିଷ୍ଟ ଏକ ବୋଲେରୋ ଗାଡ଼ିରେ ଆସିଥିବା କିଛି ବ୍ୟକ୍ତି ବ୍ଲୁମ୍ ଏଜୁକେସନ ସମ୍ମୁଖରେ ରଖାଯାଇଥିବା ପୁରୁଣା ପାପୋଛକୁ ନେଇ ଚାଲିଯାଇଥିଲେ। ପରେ ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ଘଟଣା ସମ୍ପର୍କରେ ସ୍ପଷ୍ଟ ତଥ୍ୟ ମିଳିଥିଲା। ଏ ଘଟଣାକୁ ନେଇ କେନ୍ଦେଇପଶି ବଜାର ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। କେନ୍ଦେଇପଶି ବଣିକ ସଂଘ ପକ୍ଷରୁ ସିସିଟିଭି ଫୁଟେଜ ଆଧାରରେ ସମ୍ପୃକ୍ତ ଗାଡ଼ି ଓ ବ୍ୟକ୍ତିମାନଙ୍କୁ ଚିହ୍ନଟ କରି ତୁରନ୍ତ ଗିରଫ କରିବାକୁ ପୋଲିସ ପ୍ରଶାସନ ନିକଟରେ ଦାବି କରାଯାଇଛି। ସେହିପରି କେନ୍ଦେଇପଶି ତୁରୁମୁଙ୍ଗା ରାସ୍ତାରେ ରାତ୍ରିକାଳୀନ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବାକୁ ସ୍ଥାନୀୟ ବ୍ୟବସାୟୀ ଓ ଜନସାଧାରଣ ଦାବି କରିଛନ୍ତି। ଚୋରି ପରି ଘଟଣା ରୋକିବା ପାଇଁ ନିୟମିତ ପେଟ୍ରୋଲିଂ ଏବଂ କଡ଼ା ନଜର ରଖିବାକୁ ଆବଶ୍ୟକ ବୋଲି ସାଧାରଣରେ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।